ନୂଆ ବର୍ଷ, ଏହି ଦିନ ଭିତରେ ଆସିବ ଭଲ ଖବର। ଏଥିରେ ଖୁସି ହୋଇଯିବେ ଭୁବନେଶ୍ୱର, କଟକ ଏବଂ ପୁରୀ ବାସିନ୍ଦା। ପର୍ଯ୍ୟଟକମାନଙ୍କୁ ମିଳିବ ମଧ୍ୟ ଖୁସିର ଖବର। ତାହା ହେଉଛି ଓଡ଼ିଶା ସରକାର ନିଜସ୍ୱ ଆପ୍ ଲଞ୍ଚ କରିବେ। ଓଲା ଉବେର ଠାରୁ କମ୍ ଦରରେ ଯାତ୍ରୀ ଏଥିରେ ସେବା ପାଇପାରିବେ। ବିବାହ ହେଉ କି ପିକନିକ୍, ଆପ୍ରେ ଅନଲାଇନ୍ ବୁକିଂ କଲେ ବସ୍ ମିଳିବ। ଏଥିସହିତ ଭଡ଼ାରେ ବି କାର୍ ଠାରୁ ଆରମ୍ଭ କରି ସବୁ ଗାଡ଼ି ମିଳିବ।
ଅନ୍‌ଲାଇନ୍‌ରେ ବସ୍ ବୁକିଂ, ବୁକ୍ କଲେ ଘର ଆଗରେ ଠିଆ ହେବ ବସ୍। ରାଜ୍ୟ ସରକାର ଲଞ୍ଚ କରିବେ ନିଜସ୍ୱ ଆପ୍। ଏଣିକି ପିକନିକ୍ ହେଉ କି ବିବାହ ବ୍ରତ, ଏଣିକି ବସ୍ ଖୋଜିବାକୁ ଆପଣଙ୍କୁ ବସ୍ଷ୍ଟାଣ୍ଡ ଯିବାକୁ ପଡ଼ିବନି। କାହିଁକିନା ଓଡ଼ିଶା ସରକାର ଆପଣଙ୍କୁ ଯୋଗାଇ ଦେବେ ବସ୍। ଘରେ ବସି ଆପଣ ଅନ୍‌ଲାଇନ୍‌ରେ ବୁକ୍ କଲେ ଘର ପାଖରେ ପହଞ୍ଚିଯିବ ବସ୍। ଏଭଳି ଯୋଜନା ଆରମ୍ଭ କରୁଛି ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। କେବଳ ସେତିକି ନୁହେଁ, ସରକାର ଚଳାଇବେ ଅଟୋ, କାର୍ ଓ ବାଇକ୍। ଓଲା ଉବେର ଭଳି ସେବା ପାଇବେ ଯାତ୍ରୀ। ରାଜ୍ୟ ପରିବହନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ଯାତ୍ରୀଙ୍କୁ ମିଳିବ ଏହି ସେବା। ଏଥିରେ ନ୍ୟାସନାଲ ଅନଲାଇନ୍ ଟ୍ୟାକ୍ସି ସଂଘ, ପୁରୀ କଟକ ଅଟୋ ମହାସଂଘ, ରାଜଧାନୀ ଅଟୋ ମହାସଂଘ, ସ୍ମାର୍ଟ ସିଟି ଅଟୋ ମହାସଂଘ, ଓଡ଼ିଶା କ୍ୟାବ୍ ସଂଘ, କଳିଙ୍ଗ ଅଟୋ ଚାଳକ ସଂଘ, ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘ ସାମିଲ ହୋଇଥିଲେ। ପରିବହନ କମିଶନର ଅମିତାଭ ଠାକୁର ନେଇଥିବା ବୈଠକରେ ଆରଟିଓ 1, 2 ଓ ଏସ୍ଟିଏର ବୈଷୟିକ ଟିମ୍ ଯୋଗ ଦେଇଥିଲେ।
ମୋ ପଛପଟ ଅଛି ଭୁବନେଶ୍ୱର ବିମାନ ବନ୍ଦର। ଏହି ବିମାନ ବନ୍ଦର ସମେତ ରେଳ ଷ୍ଟେସନ ପରିସର ଭିତରକୁ ଲୋକ ଆଣିବା ପାଇଁ ଏଣ୍ଟ୍ରି କରିପାରୁନାହିଁ ଓଲା ଉବେର। ଏପରିକି ବିଭିନ୍ନ ସ୍ଥାନର ସଂକୀର୍ଣ୍ଣ ପଥକୁ ଯାଇପାରୁନାହିଁ। ଯଦି ସରକାରଙ୍କ ପକ୍ଷରୁ ଏହି ଆପ୍ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହୁଏ, ତାହା ମଧ୍ୟ ସହଜରେ ଲୋକଙ୍କୁ ସବୁ ସ୍ଥାନରୁ ନେବା ଆଣିବାରେ ସହାୟକ ହୋଇପାରିବ।
କ୍ୟାବ୍ଟି ଏବେ ଅନଲାଇନ୍ ନେଇକି ଆସୁଛନ୍ତି। ସେ ପ୍ଲାନ୍ କରୁଛନ୍ତି କି ଏବେ ଫାର୍ଷ୍ଟ ଷ୍ଟେଜ୍ରେ ବାଇକ୍, ଅଟୋ ଆଣ୍ଡ କାର୍ ମାନଙ୍କୁ, ଟ୍ୟାକ୍ସି ମାନଙ୍କୁ ସେମାନେ ଆଡ୍ କରିବେ। ନେକ୍ସଟ ଷ୍ଟେଜ୍ରେ ସେମାନେ ଯେମିତି ସ୍ୱିଗି, ଜୋମାଟୋ ଏବେ ଖାଦ୍ୟ ଯେମିତି ଦେଉଛନ୍ତି, ସେମାନେ ସେ ତାକୁ ବି ଆଡ୍ କରିବେ। ତାପର ଷ୍ଟେଜ୍ରେ ବସ୍ ମାନଙ୍କୁ, ଯେମିତି ମୋ ବସ୍ ସବୁ ଚାଲିଛି, ତାକୁ ବି ଆଡ୍ କରିବେ ଅନଲାଇନ୍ ସେବା ମାଧ୍ୟମରେ। ଆମେ ଗୋଟେ ବସ୍ ଦରକାର ହେଉଛି, ଗୋଟେ ମ୍ୟାରେଜ ଫଙ୍କସନ୍ ପାଇଁ, ପ୍ରପୋଜାଲ ପାଇଁ ଦରକାର ହେଉଛି, ଇଏ ପାଇଁ ଦରକାର ହେଉଛି। ଆମେ କ'ଣ ହେଉଛି, ଯାଉଛେ ଷ୍ଟାଣ୍ଡରେ ଯାଉଛେ, ତାକୁ କହୁଛେ, ତାକୁ କହୁଛେ, ଅଲଗା ଅଲଗା ରେଟ୍ ଆସୁଛି, ଅଲଗା ଅଲଗା ଭେରିଜ୍ ଆସୁଛି। ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ବି ଅନଲାଇନ୍ ଆପ୍ ନେଇକି ଆସିବେ ବୋଲି ପ୍ଲାନ୍ କରୁଛନ୍ତି।
ଆପ୍ରେ ସବୁ ପ୍ରକାର ସୁବିଧା ମିଳିବା ପାଇଁ ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ଜୋମାଟୋ, ସ୍ୱିଗି ଭଳିଆ ସର୍ଭିସ୍ ବି ତା ଦେହରେ ମିଳିବ। ଆପଣ ଘରେ ଥାଇକି ଖାଦ୍ୟ ବି ଅର୍ଡ଼ର କରିପାରିବେ। ଏମିତିକି ଆଗକୁ ମେଟ୍ରୋ ହେଲେ ତାର ମଧ୍ୟ ଆଡ଼୍ କରାଯିବ। ଯେହେତୁ ସରକାରୀ ସ୍ତରରେ କରାଯାଉଛି, ତ ଏଇଟା ଜନସାଧାରଣମାନଙ୍କ ପାଇଁ ବହୁତ ଭଲ ହେବ।
ସେହିପରି ସ୍ୱିଗି, ଜୋମାଟୋ ଭଳି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ। କିଛି ରେସ୍ତୋରାଁ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ପ୍ରଥମେ କାର୍, ଅଟୋ, ବାଇକ୍ ସେବା ସଫଳ ହେବା ପରେ ଖାଦ୍ୟ ଓ ଶେଷରେ ବସ୍ ସେବା ଲକ୍ଷ୍ୟରେ ରହିଛି ପରିବହନ ବିଭାଗ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶା ସରକାର ଏହି ଆପ୍ ଲଞ୍ଚ କରିବେ ଓ ଏଥିରେ ଯାତ୍ରୀଙ୍କ ପାଇଁ କି ଲାଭ ହେବ? ପ୍ରଥମେ ଓଲା, ଉବେର, ରାପିଡୋ ଅପେକ୍ଷା ଅଧିକ ଲାଭରେ ରହିବେ ଯାତ୍ରୀ ଓ ଗାଡ଼ି ଚାଳକ। କାରଣ ଓଲା, ଉବେର ଭଡ଼ା ଅପେକ୍ଷା କମ୍ ଅର୍ଥ ଦେଇ ଯାତ୍ରୀ ଯାତାୟାତ କରିବେ। ପୂର୍ବରୁ ଅନଲାଇନ୍ ସେବା ଜରିଆରେ ଅନଲାଇନ୍ ଏଗ୍ରିଗେଟର କମ୍ପାନୀ ନେଉଥିଲେ କମିଶନ।